ରାଜକନିକା ଥାନା ଅନ୍ତର୍ଗତ ବରୁଣାଡିହା ଗାଁର ଗୋଲେଖ ବାରିକଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି 5ଟି ପରିବାରର 9 ବଖରା ଘର ଜଳିଯିବା ସହ 2ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ତେବେ ରାଜକନିକା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ନିଆଁ ତାର କରାଳ ରୂପରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ସୁନା ଟଙ୍କା, ବର୍ଷକର ଧାନ ଚାଉଳ ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘଟଣାସ୍ଥଳରେ ରାଜକନିକା ତହସିଲଦାର ଓ ରାଜକନିକା ବ୍ଲକ ପୂର୍ବତନ ଚେୟାରମ୍ୟାନ କପିଳେନ୍ଦ୍ର ମଲ୍ଲିକ ପହଞ୍ଚି ଅଗ୍ନି ପୀଡ଼ିତଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବାବେଳେ ଖବର ପାଇ ଶିଷ୍ୟ ଫାଉଣ୍ଡର ସମ୍ପାଦକ ଓ ଉତ୍କଳ ବିପନ୍ନ ସହାୟତା ସମିତିର କୋଷାଧ୍ୟକ୍ଷ ସଞ୍ଜୟ ବେହୁରା ଓ ଟିମ୍ ତରଫରୁ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ରାସନ ସାମଗ୍ରୀ ସହ ପଲିଥିନ୍ ନିତ୍ୟ ବ୍ୟବହାର ସାମଗ୍ରୀ ଯୋଗାଇ ଦିଆଯାଇଛି।
ମୋ ନାଁ ସଞ୍ଜୟ ବେହୁରା, ମୁଁ ଉତ୍କଳ ବିପନ୍ନ ସହାୟତା ସମିତିର କୋଷାଧ୍ୟକ୍ଷ ଅଛି।
କ'ଣ କହିବେ ଯେ ବରୁଣାଡିହାରେ ଯେଉଁ ଅଗ୍ନି ବିପନ୍ନ ଅଛନ୍ତି ତାଙ୍କ ପାଖରେ?
ପ୍ରଥମତଃ ଇଏ ବହୁତ ଦୁଃଖର କଥା ଯେ 5ଟା ପରିବାର ସମ୍ପୂର୍ଣ୍ଣ ବାସହୀନ ହେଇଯାଇଛି। ଆଉ ଏଇଟା ଶୁଣିଲା ମାତ୍ରେ ଆମର ଯେଉଁ ସଭାପତି ଅଭୟ ସାମନ୍ତରାୟ ଏବଂ ଯିଏ ସେକ୍ରେଟାରୀ ଡି ଗୋପାଳକୃଷ୍ଣ ଅଛନ୍ତି, ସଙ୍ଗେ ସଙ୍ଗେ ମୋତେ କାଲି କହିଥିଲେ ଯେ ଆସିକି ପହଞ୍ଚିବା ପାଇଁ। ମୋର ଟିକେ ଆସିବା ଡେରି ହେଲା। ତ ଆମେ ଯାହା ଆମ ତରଫରୁ ଟାର୍ପଲିନ୍, ସୋଲାର ଲାଇଟ୍ ଏବଂ ଶୁଖିଲା ଖାଦ୍ୟ ଦେଇଗଲୁ। ଆମେ ସରକାର ପାଖରେ ନିବେଦନ କରୁଛୁ, ଏମାନଙ୍କୁ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନଙ୍କୁ ଶୀଘ୍ର ଦିଆଯାଉ ଏବଂ ଆଉ ଅନ୍ୟ ଯାହା ଦରକାର, ସହାୟତା ଦରକାର ସରକାର ତରଫରୁ ଏମାନଙ୍କୁ ଶୀଘ୍ର ଦିଆଯାଉ। ଆମେ ଏଇ ଦାବି କରୁଛୁ ସରକାରଙ୍କ ପାଖରେ।
ପିଲାମାନଙ୍କର ପାଠ ବହି ଯେଉଁ ନଷ୍ଟ ହେଇଯାଇଛି,
ତା ମଧ୍ୟ ଦିଆଯିବା ଉଚିତ।
ରାଜକନିକାରୁ ମୁମତାଜ ବେଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।